ଜଘନ୍ୟ, ବିଭତ୍ସ, ଭୟଙ୍କର। ଦୁଇ ଦୁଇଟି ହାତ ହରାଇଥିବା ଏହି ଯୁବକଙ୍କ ମୁହଁରୁ ବର୍ବରତାର ଭୟଙ୍କର କାହାଣୀ ଯିଏ ବି ଶୁଣୁଛନ୍ତି, ଥରି ଉଠୁଛି ସର୍ବାଙ୍ଗ। କାରଣ ଦି ପଇସା ରୋଜଗାର ସହ ଦାନା ପାଇଁ ଦାଦନ ଖଟେଇବାକୁ ମୁମ୍ବାଇ ଡାକିଲେ, ଆଉ ମୁମ୍ବାଇରେ ପହଞ୍ଚିବା କ୍ଷଣି ନିର୍ମମ ଭାବେ କାଟିଦେଲେ ଦୁଇ ହାତ। ରୋଜଗାର ପାଇଁ ଦାଦନ ଯାଇଥିବା ଚଳଚଞ୍ଚଳ ମଣିଷଟାର ଦୁଇ ହାତକୁ ଅତି ନିର୍ଦ୍ଦୟ ଭାବେ କାଟି ପଙ୍ଗୁ କରିଦେଲେ ଦୁର୍ବୃତ୍ତ। କନ୍ଧମାଳ ଡହଲପଡ଼ି ଗାଁର ଅଙ୍ଗଦ ମଲ୍ଲିକଙ୍କ ଏହି ଦୟନୀୟ ସ୍ଥିତି ଭଳି ୟା ପଛର କାହାଣୀ ବି ଆହୁରି ଭୟଙ୍କର। ତାଙ୍କ କହିବା କଥା, ରୋଜଗାରର ଲୋଭ ଦେଖାଇ ଅଙ୍ଗଦଙ୍କ ବନ୍ଧୁ ରବି ସାହାଣୀ ଡକାଇଥିଲେ ମୁମ୍ବାଇ। ଏପରିକି ଅଗ୍ରିମ 8000 ଟଙ୍କା ମଧ୍ୟ ପଠାଇଥିଲେ। ମେ 1ରେ ମୁମ୍ବାଇରେ ପହଞ୍ଚିଥିଲେ ଅଙ୍ଗଦ। ଷ୍ଟେସନରୁ କିଛି ଦୂରକୁ ଗଲା କ୍ଷଣି ତାଙ୍କ ଉପରେ ହୋଇଥିଲା ବର୍ବର ଆକ୍ରମଣ। 5-6 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିବା ସହ ଚେତାଶୂନ୍ୟ ହେବା ପରେ ତାଙ୍କ ଦୁଇ ହାତକୁ କାଟିଦେଲେ ଦୁର୍ବୃତ୍ତ। ପରେ ପୋଲିସ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା ଏବଂ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଠିକଣା ପାଇ କନ୍ଧମାଳରେ ଥିବା ପରିବାର ଲୋକଙ୍କୁ ଜଣାଇଥିଲା।
10-15 ମିନିଟ୍ ପରେ ମୁଁ ଛିଡ଼ା ହେଇଛି ସେଇଟା, ସିଏ କଥା ହେଲା, କଥା ହେଲା, କ'ଣ କଥା ହେଲା କ'ଣ ନାହିଁ। ତାପରେ ମୋତେ 4-5 ଜଣ ଆସିକି ଧୁଡ଼ୁ ଧାଡ଼ ଧୁଡ଼ୁ ଧାଡ଼ ନା ମାରିଲେ। ମାରିବାରୁ ଆଉ ଥରେ ମୁଁ ଚିତ୍କାର କରି କରି ଇଏ ହେଉଥିଲି, ଚିତ୍କାର କରିବାକୁ ସେତେବେଳେ ମୋତେ ମୁଣ୍ଡରେ ମାରିଦେଲେ। ତାପରେ ମୁଁ ବେହୋସ ହେଇକି ପଡ଼ିଗଲି।
କିଛି ଦିନର ଚିକିତ୍ସା ପରେ ପରିବାର ଲୋକଙ୍କ ସହାୟତାରେ ସୁସ୍ଥ ହୋଇ ଗତକାଲି ଗାଁକୁ ଫେରିଛନ୍ତି ଅଙ୍ଗଦ। କିନ୍ତୁ ହାତ ହରାଇ ପାଲଟି ଯାଇଛନ୍ତି ଆଜୀବନ ପଙ୍ଗୁ। ଏହି ଘଟଣା ପାଇଁ ମୁମ୍ବାଇ ଡକାଇଥିବା ରବି ସାହାଣୀଙ୍କୁ ଦାୟୀ କରି ତାଙ୍କ ନାଁରେ ବାଲିଗୁଡ଼ା ଥାନାରେ ଏତଲା ଦେଇଛନ୍ତି ଅଙ୍ଗଦ। ଅଙ୍ଗଦଙ୍କ ମାଙ୍କ କହିବା କଥା, ଘଟଣା ପରେ ଗାଁକୁ ଫେରି ଆସିଥିବା ରବି ସାହାଣୀ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲା। ତେବେ କାହିଁକି ଅଙ୍ଗଦ ଏବଂ ରବି ମଧ୍ୟରେ ଦେଖାଦେଇଥିଲା ବିବାଦ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ରବିଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ସେ ଟାଇମ୍ରେ ମୋତେ ଦେଖିକି କହିଲା, ଏ ବୁଢ଼ୀ, ତୋତେ ମୁଣ୍ଡରେ ଚୁଟିବି ଜାଣିଛୁ, ଓତା ପଇସା ପାଇଁ ଯାଉଥିଲି। ସେଇଠି ବି କହିଲା ଯେ ଏ ବୁଢ଼ୀ, ଏ ରାସ୍ତାରେ ଆସିନା କହିଲି ପରା, ତୋତେ ମୁଣ୍ଡରେ ମୁଣ୍ଡରେ ଚୁଟି ଦେବି।
ଦାଦନ ଯାଇ ରାଜ୍ୟର ଗରିବ ମଜୁରିଆ ଏଭଳି ଦଶା ଭୋଗିବା ନୂଆ କଥା ନୁହେଁ। ଗଜପତି କଲୱା ଗାଁର ସାଙ୍କ ମୁର୍ମୁଙ୍କୁ ଗତ ସେପ୍ଟେମ୍ବରରେ ବାମ ଗୋଡ଼ ସହ ଡାହାଣ ହାତ ପାପୁଲି କାଟି ଦିଆଯାଇଥିଲା ଉତ୍ତରପ୍ରଦେଶରେ। 2019ରେ ନାଗପୁରରେ ନୂଆପଡ଼ା ଟିକରାପଡ଼ାର ଚମରୁ ପହରିଆଙ୍କ ଗୋଡ଼ ଏବଂ ହାତର ଅଙ୍ଗୁଳି କାଟି ଦେଇଥିଲେ ଦାଦନ ଦଲାଲ। ତା ପୂର୍ବରୁ 2013ରେ କଳାହାଣ୍ଡିର ନୀଳାମ୍ବର ଧଙ୍ଗଡ଼ାମାଝୀ ଏବଂ ଦିଆଲୁ ନିଆଲଙ୍କ ହାତ କାଟିଦେବା ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଆଉ ଏବେ କନ୍ଧମାଳରୁ ଆସିଛି ଲୋମଟାଙ୍କୁରା ଘଟଣା। ଜିଲ୍ଲା ଶ୍ରମ ବିଭାଗ କହିଛି, ଆମ କାମ ପୀଡ଼ିତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା, ଯାହା ଆକ୍ସନ ନେବା କଥା ପୋଲିସ ନେବ।
ହଁ, ଇନକ୍ୱାରି ପାଇଁ ଯାଇଛନ୍ତି। ଆମର କଲେକ୍ଟର ସାର୍ ବି ଫୋନ କରିଥିଲେ। ତ ତାର ଯଦି ଲେବର କାର୍ଡ କରିଥିବେ, ହେଲେ ତାର ଅକର୍ମଣ୍ୟ ଯଦି ହେଇଥିବେ, ହେଲେ ତାର ସାର୍ଟିଫିକେଟ ହିସାବରେ ତାଙ୍କର ଯାହା ବେନିଫିଟ ପାଇବା ପାଇବେ। ଆଉ ଆମର ଯାହା ୱାର୍କ ଉପରେ ସେଇଟା ଆମର ବେନିଫିଟ ଉପରେ ଆମର। ଆଉ ସେ ଯୋଉଟା ଏଇଗୁଡ଼ା ହେଲା ସବୁ ପୋଲିସ ତାକୁ କରିବେ, ପୋଲିସକୁ ପଚାରିବେ, ସେ ତାଙ୍କର ଯାହାଟା କହିବେ, ସେଇଟା ଆମର ନୁହେଁ ସେଇଟା।
ଦାଦନ ଯନ୍ତ୍ରଣାର ଏଭଳି ମାଳମାଳ କାହାଣୀ ସାମ୍ନାକୁ ଆସୁଥିବା ବେଳେ ଏହାକୁ ରୋକିପାରୁନଥିବା ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱକୁ ନେଇ ଏବେ ଛିଡ଼ା ହୋଇଛି ନାନା ପ୍ରଶ୍ନ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।